ରାମ ମନ୍ଦିର ଦାନ ଅର୍ଥ ହେରଫେର ମାମଲାରେ ରାମ ମନ୍ଦିର ଟ୍ରଷ୍ଟ ମୁଖ୍ୟ ଚମ୍ପତ ରାୟଙ୍କ ଇସ୍ତଫା। ମାମଲା ଦୀର୍ଘଦିନ ଧରି ବିବାଦରେ ରହିବା ସହିତ ତାଙ୍କ ଇସ୍ତଫା ପାଇଁ ଦାବି ହେଉଥିଲା, ଆଉ ଶେଷରେ ସେ ଇସ୍ତଫା ଦେଇଥିବାର ଚର୍ଚ୍ଚା ହେଉଛି। ଏପଟେ ମାମଲାରେ 8 ଜଣ ଗିରଫ ବି ହୋଇଛନ୍ତି। ସ୍ୱତନ୍ତ୍ର ତଦନ୍ତକାରୀ ଦଳ ପ୍ରାଥମିକ ରିପୋର୍ଟ ଦାଖଲ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗିରଫ 8 ଜଣଙ୍କ ମଧ୍ୟରୁ 6 ଜଣ ମନ୍ଦିର କର୍ମଚାରୀ ଏବଂ ନଗଦ ଗଣନା ଦାୟିତ୍ୱରେ ଥିଲେ। ସୂତ୍ର ଅନୁସାରେ ସମସ୍ତ 8 ଜଣ ସିସିଟିଭି କ୍ୟାମେରାରେ ଟଙ୍କା ଆତ୍ମସାତ କରୁଥିବା ସମୟରେ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର, ଅବିନାଶ ଶୁଳ୍କ, ରାମଶଙ୍କର ମିଶ୍ର, ରାମଶଙ୍କର ଯାଦବ, ମନୀଷ ଯାଦବ, ସୁଭାଷ ଚନ୍ଦ୍ର ଶ୍ରୀବାସ୍ତବ ଏବଂ କରୁଣେଶ ପାଣ୍ଡେ। ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟଙ୍କ ଡ୍ରାଇଭର ରାମଶଙ୍କର ଯାଦବ ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ରିପୋର୍ଟ ଅନୁସାରେ ପ୍ରାୟ 7ରୁ 7.5 କୋଟି ଟଙ୍କା ନିଖୋଜ ହୋଇଯାଇଛି। ଏସ୍ଆଇଟି ସୁପାରିଶ ଆରମ୍ଭ ହୋଇଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏତଲା ପରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ଧାରା 306, 316(5), 317ର 4, 61 ଏବଂ 3ର 5 ଦଫା ଆଦିରେ ମାମଲା ରୁଜୁ କରାଯାଇଛି। ଦାନ ଟଙ୍କା ଆତ୍ମସାତ ହେଉଥିବା ବିଷୟକୁ ପ୍ରଥମେ ସମାଜବାଦୀ ପାର୍ଟି ଉଠାଇଥିଲା ଆଉ କୋଟି କୋଟି ଟଙ୍କା ନିଖୋଜ ହେଉଥିବା ଅଭିଯୋଗ କରି ନ୍ୟାୟିକ ତଦନ୍ତ ଦାବି କରିଥିଲେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ରାମ ମନ୍ଦିର ଦାନ ଅର୍ଥ ହେରଫେର ମାମଲାରେ ରାମ ମନ୍ଦିର ଟ୍ରଷ୍ଟ ମୁଖ୍ୟ ଚମ୍ପତ ରାୟଙ୍କ ଇସ୍ତଫା। ମାମଲା ଦୀର୍ଘଦିନ ଧରି ବିବାଦରେ ରହିବା ସହିତ ତାଙ୍କ ଇସ୍ତଫା ପାଇଁ ଦାବି ହେଉଥିଲା, ଆଉ ଶେଷରେ ସେ ଇସ୍ତଫା ଦେଇଥିବାର ଚର୍ଚ୍ଚା ହେଉଛି। ଏପଟେ ମାମଲାରେ 8 ଜଣ ଗିରଫ ବି ହୋଇଛନ୍ତି। ସ୍ୱତନ୍ତ୍ର ତଦନ୍ତକାରୀ ଦଳ ପ୍ରାଥମିକ ରିପୋର୍ଟ ଦାଖଲ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗିରଫ 8 ଜଣଙ୍କ ମଧ୍ୟରୁ 6 ଜଣ ମନ୍ଦିର କର୍ମଚାରୀ ଏବଂ ନଗଦ ଗଣନା ଦାୟିତ୍ୱରେ ଥିଲେ। ସୂତ୍ର ଅନୁସାରେ ସମସ୍ତ 8 ଜଣ ସିସିଟିଭି କ୍ୟାମେରାରେ ଟଙ୍କା ଆତ୍ମସାତ କରୁଥିବା ସମୟରେ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର, ଅବିନାଶ ଶୁଳ୍କ, ରାମଶଙ୍କର ମିଶ୍ର, ରାମଶଙ୍କର ଯାଦବ, ମନୀଷ ଯାଦବ, ସୁଭାଷ ଚନ୍ଦ୍ର ଶ୍ରୀବାସ୍ତବ ଏବଂ କରୁଣେଶ ପାଣ୍ଡେ। ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟଙ୍କ ଡ୍ରାଇଭର ରାମଶଙ୍କର ଯାଦବ ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ରିପୋର୍ଟ ଅନୁସାରେ ପ୍ରାୟ 7ରୁ 7.5 କୋଟି ଟଙ୍କା ନିଖୋଜ ହୋଇଯାଇଛି। ଏସ୍ଆଇଟି ସୁପାରିଶ ଆରମ୍ଭ ହୋଇଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏତଲା ପରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ଧାରା 306, 316(5), 317ର 4, 61 ଏବଂ 3ର 5 ଦଫା ଆଦିରେ ମାମଲା ରୁଜୁ କରାଯାଇଛି। ଦାନ ଟଙ୍କା ଆତ୍ମସାତ ହେଉଥିବା ବିଷୟକୁ ପ୍ରଥମେ ସମାଜବାଦୀ ପାର୍ଟି ଉଠାଇଥିଲା ଆଉ କୋଟି କୋଟି ଟଙ୍କା ନିଖୋଜ ହେଉଥିବା ଅଭିଯୋଗ କରି ନ୍ୟାୟିକ ତଦନ୍ତ ଦାବି କରିଥିଲେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ।